ଫ୍ରେଣ୍ଡସ୍, ପାଦତଳ ମାଟି ଦ୍ୱାରା କିଭଳି ମୋହିନୀ ବଶୀକରଣ କରାଯାଏ, ତାକୁ ମୁଁ ଆଜି ଏହି ଭିଡ଼ିଓରେ ଆପଣଙ୍କୁ କହିବି। ଏହା ଅତ୍ୟନ୍ତ ସହଜରେ ଯେ କେହି ବି କରିପାରିବ। ତେବେ ଯେଉଁ ନୂତନ ଦର୍ଶକମାନେ ଆମର ଏ ଚ୍ୟାନେଲକୁ ଆସି ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମେ ଏଇ ପାଦତଳ ମାଟି ଦ୍ୱାରା କିଭଳି କାହାକୁ ସହଜରେ ଆମେ ମୋହିନୀ ବଶୀକରଣ କରି ଆମର କାର୍ଯ୍ୟ ହାସଲ କରିପାରିବା। ଆପଣଙ୍କୁ ସେଥିପାଇଁ ପ୍ରଥମେ ଗୋଟେ ମନ୍ତ୍ରକୁ ସିଦ୍ଧି କରିବାକୁ ହେବ। ମାତ୍ର 7 ଦିନ ଏଇ ମନ୍ତ୍ରକୁ ଆପଣ ସିଦ୍ଧି କରିପାରିବେ। ଅତ୍ୟନ୍ତ କ୍ଷୁଦ୍ର ଏକ ସମୟର ସୀମା। ତେବେ ପ୍ରଥମେ ମୁଁ ସେଇ ମନ୍ତ୍ରଟିକୁ କହୁଛି, ଦେଖି ନିଅନ୍ତୁ। ତାପରେ ତା'ର ସିଦ୍ଧି ଏବଂ ପ୍ରୟୋଗ ବିଧି, ଏ ଦୁଇଟିକୁ ମୁଁ ଆପଣଙ୍କୁ କହିବି। ଅତ୍ୟନ୍ତ ଛୋଟିଆ ମନ୍ତ୍ର ଏଇଭଳି: अल्लाह बीच हथेली पे मुहम्मद बीच कपार, उसका नाम मोहिनी मोहे जग संसार, मुझे करे मार मार, उसे मेरे बाएं कदम तरे डार, जे न माने मुहम्मद की आन, उस पर पड़े वज्र का बाण, बहकक ला इलाहा अल्लाह है मुहम्मद रसूलिल्लाह। ମୁଁ ଆଉଥରେ ମନ୍ତ୍ରଟିକୁ ପଢ଼ୁଛି। अल्लाह बीच हथेली पे मोहम्मद बीच कपार, उसका नाम मोहिनी मोहे जग संसार, मुझे करे मार मार, उसे मेरे बाएं कदम तरे डार, जे न माने मोहम्मद की आन, उस पर पड़े वज्र का बाण, बहकक ला इलाहा अल्लाह है मोहम्मद रसूलिल्लाह। ଅତ୍ୟନ୍ତ ଛୋଟ ମନ୍ତ୍ର। ଏହାକୁ ପ୍ରଥମେ ସହଜରେ ମୁଖସ୍ଥ କରି ମନେ ରଖିବାକୁ ହେବ। ଆପଣଙ୍କର ମୁଖସ୍ଥ ହୋଇଗଲା ପରେ ଆକୁ ସିଦ୍ଧି କିଭଳି କରିବେ, ଶୁଣି ନିଅନ୍ତୁ। ଯେକୌଣସି ଶନିବାର ଦିନଠାରୁ ଆପଣ ଏହାର ସିଦ୍ଧି କ୍ରିୟାଟିକୁ ଆରମ୍ଭ କରିବେ ଏବଂ ସେହି ଶନିବାର ଦିନଠାରୁ ଆରମ୍ଭ କରି ଆସନ୍ତା ଶନିବାର ପର୍ଯ୍ୟନ୍ତ ଏହାକୁ ସାଧନ କରିବେ। ତେବେ ଘିଅ ଦୀପ ଜଳାଇବେ ଏବଂ ସମ୍ମୁଖରେ ମିଠେଇ ରଖି ଲୋବାନ ଧୂପ ଜଳେଇ 101 ବାର ମନ୍ତ୍ରକୁ ଜପ କରିବେ। ଅର୍ଥାତ୍ ଆପଣ ଏଇ 7 ଦିନ ପ୍ରତ୍ୟହ 101 ବାର ମନ୍ତ୍ରକୁ ଜପ କରିବାକୁ ପଡ଼ିବ, ସାମ୍ନାରେ ମିଠେଇ ଏବଂ ଲୋବାନ ଧୂପ ରଖିକିରି। ବହୁତ ଦର୍ଶକ ଲୋବାନ ଧୂପ କ'ଣ ବୁଝିପାରୁନାହାନ୍ତି। ଲୋବାନ ଧୂପ ହେଉଛି ଏକ ପ୍ରକାର ମୁସଲିମ ଧୂପ। ତେଣୁକରି ଆପଣ ଯଦି ଲୋବାନ ଧୂପ ବି ନ ପାଆନ୍ତି, ଆପଣଙ୍କର ଏଇ ସାଧାରଣ ଧୂପକାଠିକୁ ବି ଜଳେଇକରି ଆପଣଙ୍କର ଏ ମନ୍ତ୍ରକ୍ରିୟାଟିକୁ କରିପାରିବେ। ତେବେ ମନ୍ତ୍ରଟି ଆପଣ ଯେତେବେଳେ ସିଦ୍ଧିପ୍ରାପ୍ତ ହେଇଯିବ, ସେତେବେଳେ ଆପଣ ଯାହାକୁ ବଶୀଭୂତ କରିବା ପାଇଁ ଚାହିଁବେ, ତାହାର ବାଁ ପାଦ ତଳ ମାଟିକୁ ଅତ୍ୟନ୍ତ ଗୋପନ ସହକାରେ ଆଣି ଏହି ମନ୍ତ୍ରରେ 7 ବାର ଅଭିମନ୍ତ୍ରିତ କରି ତାହାରି ମସ୍ତକ ଉପରେ ପକାଇଲେ ତତ୍କ୍ଷଣାତ୍ ସେ ମୋହିତ ହୁଏ, ବଶୀଭୂତ ହୁଏ ଏବଂ ଆପଣ ତାଠାରୁ ଯାହା ଚାହିଁବେ ସିଏ ଆପଣଙ୍କୁ ଦେଇଦେବ। ତେଣୁକରି ଆପଣ ଏଇ ମନ୍ତ୍ରକ୍ରିୟାଟିକୁ ସମ୍ପୂର୍ଣ୍ଣ ରୂପେ ସଫଳ କରିବା ପାଇଁ ଆପଣଙ୍କୁ ଯାହା ମୁଁ କହିଲି, ପ୍ରଥମେ ମନ୍ତ୍ରଟିକୁ ମୁଖସ୍ଥ କରିବେ, ତାପରେ ତାକୁ ସିଦ୍ଧି କରିବେ ଏବଂ ତାର ବାଁ ପାଦ ତଳୁ ମାଟିକୁ ସଂଗ୍ରହ କରି ଏଇ ଅଭିମନ୍ତ୍ରିତ କରି ତା ଉପରକୁ ନିକ୍ଷେପ କରିବେ। ତେବେ ଆପଣଙ୍କର ମନ୍ତ୍ର ମୁଖସ୍ଥ ଠାରୁ ସିଦ୍ଧି ଏବଂ ପ୍ରୟୋଗ ଏ ସମସ୍ତ ଗୋପନ ଭାବରେ କରିବାକୁ ହେବ। କାହାରି ଦୃଷ୍ଟି ଏ ଉପରେ ପଡ଼ିଲେ ମନ୍ତ୍ରକ୍ରିୟାରେ ଆପଣ ସଫଳତା ପାଇପାରିବେ ନାହିଁ। ତେଣୁ ଇଏ ଏକ ସ୍ୱତନ୍ତ୍ର ଗୋପନ ପ୍ରକ୍ରିୟା। ଆପଣ ଏହାକୁ କରିପାରିଲେ ନିଶ୍ଚିତ ଭାବରେ ସଫଳତା ପାଇବେ। ତେବେ ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିଏ, ଆପଣ କିଭଳି ପାଦତଳ ମାଟି ମାଧ୍ୟମରେ କାହାକୁ ବଶୀକରଣ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥି ମହଲରେ ସେୟାର କରିବେ, ଯେଉଁମାନେ ଏହାକୁ ଦେଖିବାରୁ ବଞ୍ଚିତ ଅଛନ୍ତି। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।